ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର କଥା। ମନୁଷ୍ୟ ହେଉଛନ୍ତି ଏ ତିନି ପ୍ରକାର। ଏକ ହେଉଛି ଇନସାନ, ଦୁଇରେ ହେଉଛି ଶୈତାନ, ତିନିରେ ହେଉଛନ୍ତି ଭଗବାନ। ଇନସାନ, ଯେଉଁ ମନୁଷ୍ୟ ଜୀବନରେ ଭୁଲ ପରେ ଭୁଲ କରିଚାଲେ, ତାକୁ ହିଁ କୁହନ୍ତି ଶୈତାନ। ଜୀବନରେ ସେ ଅନେକ ଶିକ୍ଷା ଲାଭ କରନ୍ତି, ତଥାପି ତାପରେ ପୁଣି ଭୁଲ କରିଚାଲନ୍ତି। ସେ ମନୁଷ୍ୟମାନଙ୍କୁ କୁହାଯାଏ ଶୈତାନ ବୋଲି। ଯେଉଁ ମନୁଷ୍ୟ ନିଜର ଭୁଲକୁ ସଂଶୋଧନ କରି ନିଅନ୍ତି, ହେ ଭଗବାନ, ଜୀବନରେ ମୁଁ ଆଉ କେବେ ଭୁଲ କରିବିନି, ସେ ମନୁଷ୍ୟକୁ କୁହାଯାଏ ଇନସାନ। ଆଉ ଗୋଟିଏ ମନୁଷ୍ୟ ହେଉଛନ୍ତି ଭଗବାନ। ତାଙ୍କ ଜୀବନରେ ସେ କେବେ ଭୁଲ କରନ୍ତିନି, ସଦା ସର୍ବଦା ସତ ମାର୍ଗରେ ସେମାନେ ଚାଲନ୍ତି। କୌଣସି ଦିନ ଯଦି ଜିଭ ମିଥ୍ୟା କହିଥିବ, ସେଦିନ ସେ ଗୋଟିଏ ଦିନ ଉପବାସ ରହିବାକୁ ପଡ଼େ। ଆଖି ଯଦି କୌଣସି ଖରାପ ଇଏ ପଦାର୍ଥ ଉପରେ ଦୃଷ୍ଟି ପଡ଼ିଯାଇଥାଏ, ସେଦିନ ଗୋଟିଏ ଦିନ ମାତ୍ର ତାକୁ ଅନ୍ଧ ହେବାକୁ ପଡ଼େ। ତେଣୁ ଇଏ କହିବାର କଥା, ଆପଣମାନେ କେତେବେଳେ ଇନସାନ ହବାକୁ ଇଏ ଚେଷ୍ଟା କରନ୍ତୁନି ବା ଶୈତାନ ହବାକୁ ଇଏ ଚେଷ୍ଟା କରନ୍ତୁନି। ସଦା ସର୍ବଦା ଭଗବାନ ହେବାକୁ ଇଏ ଚେଷ୍ଟା କରନ୍ତୁ। ଏ ସଂସାରରେ ଦିନେ ଆପଣ ଇଏ ପୂଜ୍ୟ ହୋଇଯିବେ। ଏ ଜଗତରେ ଆପଣମାନଙ୍କୁ ଇଏ ପୂଜା କରିବେ। ଏଇ ହେଉଛି ଆଜିକାର ଏ ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନେ ଏ କଥାଟିକି ଯଦି ଇଏ ମନେ ରଖିବେ, ଆପଣଙ୍କ ଜୀବନ ମଙ୍ଗଳଦାୟକ ହେଇଯିବ। ଏତିକି କହି ମୋର ନୀତି କଥାକୁ ଇଏ ସମାପ୍ତ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।